ବେଲୁନ ବର୍ତ୍ତମାନ ଫୁଙ୍କା ହବ, କିଏ କରୁଛି ଫାଷ୍ଟ, ଯିଏ ହବ ତାକୁ ଆଜି ଚିକେନ ପିସ୍ ଗୋଟେ ଅଲଗା ଦିଆହବ।
Hello guys, what's up, welcome to another vlog. ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଭିଡ଼ିଓଟି କରିଛି କାରଣ ତାର ଆଜି ପରୀକ୍ଷା ଅଛି ଭାଇଟାର। ଡୋରଟା ଟିକେ ଗାଇସ୍ କ୍ଲୋଜ୍ କରିଛି। ଆଜି ପରୀକ୍ଷା ଅଛି ଆଉ ଆଜି ଆମ ଗୋଟେ ବାହାରେ ବାର୍ଥଡେ ସେଲିବ୍ରେସନ୍ ହେବାର ଅଛି ମେସ୍ରେ। ତାର ବର୍ତ୍ତମାନ ଆମର ଚିକେନ୍ ଚାଲିଛି ରୋଷେଇ। ବର୍ତ୍ତମାନ ସିଏ ତାର ପଢ଼ାପଢ଼ି କରୁଛି, ସେଇଥିପାଇଁ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରିପେୟାର ହେଲାଣି। ଆମେ ବର୍ତ୍ତମାନ ଆରମ୍ଭ କରୁନୁ କିଛି ଡେକୋରେସନ୍। ଦେଖିପାରୁଥିବେ, ଆମେ ଏଇଠି ଡେକୋରେସନ୍ କରୁ। ଏଇଠି କିଛି ଆରମ୍ଭ କରୁନୁ ଡେକୋରେସନ୍, ଆଉ ଟିକେ ପରେ ଷ୍ଟାର୍ଟ କରିବୁ ଭାବିଛୁ। ବର୍ତ୍ତମାନ ଆପଣ ଯାଉଛି ଦେଖୁଛି ରୋଷେଇ କେତେ ବାଟ ଗଲାଣି। ହେଲା, ଦେଖିପାରୁଥିବେ, ଏଠି ବର୍ତ୍ତମାନ ସବୁ କଟାକଟି ସରିଯାଇଛି। ନନା ବର୍ତ୍ତମାନ ରୋଷେଇ କରୁଛନ୍ତି। ନନା, ଚାଲିଛି ରୋଷେଇ। ରୋଷେଇ ମସଲା ମସଲି ସରିଲାଣି। ଆଉ ଆମର ଚିକେନଟା ଏଇଠି ଦେଖନ୍ତୁ, ଚିକେନଟା ପୁରା ରେଡ଼ି। ଆଉ ଜଣେ ଭାଇ ଆମର ଖାଆନ୍ତିନି ଆଇଁଷ, ସେଥିପାଇଁ ତାଙ୍କ ପାଇଁ ସାଧା ବି ହେଇଛି। ସବୁ ପ୍ରକାର ବ୍ୟବସ୍ଥା ଏଠି ହେଇଛି। ବର୍ତ୍ତମାନ ନନା ତ ଚଲେଇଛନ୍ତି, ରୋଷେଇ ଚାଲିଛି ବର୍ତ୍ତମାନ। ତାହେଲେ ଏଇଠି ସବୁ ଦେଖିବେ, ଏଠି କଟାକଟି ସବୁ ପଡ଼ିଛି ସବୁ। ଆପଣ ଚାଲନ୍ତୁ ଦେଖିବା କି ସେ ଆକ୍ଚୁଆଲି ପଢ଼ୁଛି କି କ'ଣ ଫୋନ୍ ଦେଖୁଛି କି କ'ଣ କରିବା। ତାହେଲେ ମୁଁ ଲୁଚି ଲୁଚି ଲୁଚିକିନା ଯିବି କବାଟ ପାଖରେ, ଦେଖିବି ସେ ପଢ଼ୁଛି କି କ'ଣ କରୁଛି, ଦେଖିବା। ଏ ଦେଖିପାରୁଥିବେ, ଏ ପଢ଼ୁଛି। ଭାଇ, କିଛି କୁହ, ତମ ବ୍ଲଗ୍ଟା ଇଆଡ଼େ କୁହ। ପରୀକ୍ଷା ତ ଅଛି, କ'ଣ କୁହ ଇଆଡ଼େ। କାଲି କ'ଣ ଅଛି? ଆଉ କିଛି କହିଦିଅ, ତାପରେ ମୁଁ ଯିବି ସିଆଡ଼େ ନହେଲେ ଆଉ।
ଭାଇଙ୍କର ବି ବ୍ଲଗ୍ ଚ୍ୟାନେଲ୍ ଅଛି, ଏବେ ଏବେ ଷ୍ଟାର୍ଟ କରିଛନ୍ତି। ଆଉ ଈଶାନ ଅଲିନା, ଯାଇ ତାକୁ ଟିକେ ସପୋର୍ଟ କର। ମୋତେ ବି ତ ସପୋର୍ଟ କରୁନ କାହିଁ ଲାଗୁନି, ଦେଖେ ଆଉ ଟିକେ ଦରକାର ଲାଗୁଛି। ଆଉ ମୁଁ ପଢ଼ୁଛି।
ଏ ମ୍ୟାଥ୍ ପରୀକ୍ଷା ଅଛି କାଲି, ମ୍ୟାଥ୍ ଚାଲିଛି ପଢ଼ାପଢ଼ି। ହଉ ପଢ଼। ଏଠି ଜଣେ ଭାଇ ବସିଛନ୍ତି ସାଇଡ଼୍ରେ, ଇଏ ତାଙ୍କ ଭାଇ। ଆଉ ଏଠି ଇଏ ତାର ପଢ଼ାପଢ଼ି ଚାଲିଛି। ଏ ତ ଦେଖିଲେ ସବୁ ଚାଲିଛି, ସବୁ ଅଦା ଅଛି। ଆଉ ଟିକେ ପରେ ଆମେ ଏଠି ବେଲୁନ ଫେଲୁନ ଲଗେଇବୁ, ଏଠି ପ୍ରିପେୟାର ହେବ। ନନା ସେପଟେ ତାଙ୍କ ରୋଷେଇ କରୁଛନ୍ତି। ଆଉ ଟିକେ ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ।
ତ ଗାଇସ୍, ଆଜି ମୋର ପରୀକ୍ଷା ଥିଲା, ଗୋଟେ ସରିଛି, ଆଉ କାଲି ଅଛି ମ୍ୟାଥ୍। ସେଥିପାଇଁ ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରିପାରିନଥିଲି। ଯେହେତୁ ମୋ ବଡ଼ ଭାଇ ଦେଇଥିଲି, ଜିତ୍ ଭାଇ, ତାଙ୍କୁ ଦେଇଥିଲି, ସିଏ ଇଣ୍ଟରଭ୍ୟୁ ପକାଇଥିଲେ, କେମିତି କ'ଣ କରିଥିବେ। ଆଉ ତାଙ୍କର ବି ବ୍ଲଗିଂ ଚ୍ୟାନେଲ୍ ଅଛି। ଆଉ ଏବେ ସରିଲା, ବର୍ତ୍ତମାନ ହେଲା 9ଟା ବାଜିବ। ଆଉ ଚାଲନ୍ତୁ ଯିବା ଦେଖିବା। ଆଜି ସେ ବାର୍ଥଡେ ଅଛି, ସିଏ ଫିଷ୍ଟ ଦେଇଛନ୍ତି, ଆମର ଆଜି ବାର୍ଥଡେ, ତାଙ୍କର ସେଲିବ୍ରେସନ୍ ହେବ। ତାଙ୍କ ରିକୁ ଆମରି କ୍ଲାସ୍ର 11thର। ଆଉ ଚାଲନ୍ତୁ ଯିବା କେମିତି କ'ଣ ସଜାସଜି ହେଉଛି। ଆଉ ଚାଲନ୍ତୁ ଦେଖିବା। ଆଉ ଆମର ୱାଇଫାଇଟା ବି ଲାଗିଯାଇଛି, ଆଉ ଜିଓ ଏୟାର ଫାଇବର। ଆଉ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ସଜାସଜି ଚାଲିଛି। ସବୁ ତ ଯେମିତି ସେଇ ରୁମ୍ରେ ହୁଏ ବଡ଼ ରୁମ୍ରେ, ଆପଣମାନେ ଦେଖିଥିବେ ବ୍ଲଗ୍ ବୋର୍ ଯାଉଥିବେ। ମୁଁ ବି କିଛି କଣ୍ଟେଣ୍ଟ ଭଲ ଆଣିପାରୁନି, ଯେହେତୁ ମୁଁ ଏବେ ପଢ଼ୁଛି। ଆଉ ଆଗକୁ ଭଲ ଭଲ ଆଣିବା ପାଇଁ ମୁଁ ଚେଷ୍ଟା କରିବି, ଆଉ ହେଲେ ବି ତ ଦେଖିବାକୁ ପଡ଼ିବ, ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା। ଏଇଠି ବାର୍ଥଡେ ବୟ ଦେଖନ୍ତୁ, ଏଇଠି ବଇଛନ୍ତି ବାର୍ଥଡେ ବୟ, ୟୋ ୟୋ ହେଉଛନ୍ତି। ଭାଇ, ଟିକେ ଅନେଇ ଦିଅ ଏଇଠି। ଆଉ ସେପଟେ ଆମର କ୍ୟାରମ୍ ଖେଳ ଛୁଆଙ୍କର ପୁରା ଅଲଗା ଚାଲିଛି, ଖେଳୁଛନ୍ତି। ରୋଷେଇ ହେଇକି ଛୁଆ ସରିଛି। ତ ଗାଇସ୍, ଆମର ଡେକୋରେସନ୍ ଚାଲିଛି ଚାଲିଛି କ'ଣ ଆମେ କରୁଥିଲୁ, ତାପରେ ଆମର ଟିକେ ମନ ହେଲା ଆମେ ଟିକେ କମ୍ପିଟିସନ୍ କରିବାକୁ। ଏଇ ଚାରିଜଣ ବର୍ତ୍ତମାନ ଆମର ବେଲୁନ୍ କେତେ ଜୋରେ ଫୁଙ୍କିକି ବାନ୍ଧି ପାରିବ ଶୀଘ୍ର, କମ୍ପିଟିସନ୍ ଚାଲିବ। ଆଉ ଆମର ଅଛନ୍ତି ସବୁ, ଜିତ୍ ଭାଇ ବର୍ତ୍ତମାନ ଅଛନ୍ତି, ଆପଣ ଜାଣିଥିବେ, ଇଏ ରୋହନ ଆଉ ଗୁରୁ ଭାଇ, ବିନୋରି। ବେଲୁନ୍ ବର୍ତ୍ତମାନ ଫୁଙ୍କା ହବ, କିଏ କରୁଛି ଫାଷ୍ଟ, ଯିଏ ହବ ତାକୁ ଆଜି ଚିକେନ୍ ପିସ୍ ଗୋଟେ ଅଲଗା ଦିଆହବ।
ବାନ୍ଧି ପାରିବି।
ୱିନର ହେଉଛନ୍ତି ଜିତ୍ ଭାଇ, ସେକେଣ୍ଡ ହେଉଛନ୍ତି ଏ ଯୋଉ ୱିନର ହେଉଛନ୍ତି ରୋହନ ଭାଇ, ଆଉ ସେକେଣ୍ଡ ହେଉଛନ୍ତି ଗୁରୁ ଭାଇ, ଥାର୍ଡ ହେଉଛନ୍ତି ବିନୋରି ଭାଇ, ଫୋର୍ଥ ହେଉଛନ୍ତି ଜିତ୍ ଭାଇ। ନାଇଁ ଶୁଣ, ତମେ ଖରାପ ଭାବିଲେ ବି ଶୁଣ, ରହିଥା ରହିଥା, ଶୁଣ, ତମେ ଖରାପ ଭାବିଲେ ବି କିଛି ନା କିଛି ତମେ ବାନ୍ଧିନ, ଖରାପ ଭାବିବ ନ ଆଇଲେ। ଶୁଣ, ସେମିତି ଆଉ କହିଲେ ହବ ନାହିଁ। ଯେହେତୁ ଜିତ୍ ଭାଇ ଆମର ହାରି ଯାଇଛନ୍ତି, ଆଉ ତାକୁ ଯିଏ ହାରିବ ତାଙ୍କୁ ମୁଁ କହିଥିଲି ନା, ହାରିବ ଯେ ତାଙ୍କୁ ଗୋଟେ ପିସ୍ ଦିଆହବ, ତାଙ୍କୁ ଗୋଟେ ଏକ୍ସଟ୍ରା ଦିଆହବ। ନାଇଁ ନାଇଁ ନାଇଁ, ଜିତିଲେ ରୋହନ ବି ଦିଆହବ, ତାଙ୍କୁ ବି ଦିଆହବ। ଆଉ ଚାଲନ୍ତୁ ବର୍ତ୍ତମାନ।
ସଜାସଜି କରିବା। ଆଉ ଏଇଠି ତ ହୁଏ ବିନୋରିଆଙ୍କର, ଏଇଠି ଥିଲା ଏମିତି ଏମିତି, ଏଇଠି ସଜା ହେବ ଆମର। ଚାଲ ଗାଇସ୍, ଚାଲ। ଆମର ଏମିତି ଚାଲିଛି ସବୁ ଦେଖ, ସବୁ ତ ବଇଛନ୍ତି ଆଉ ଖାଲି ରୋହନ ନେଇକି ଆଉ ବାବୁ ଭାଇ ଆମର କରୁଛନ୍ତି ନା। ଅଲା ବାପାର ମୁଣ୍ଡ ଲଗେଇଛନ୍ତି। ନାଇଁ, ଫୁଙ୍କିଲେ ସମସ୍ତେ ଫୁଙ୍କିଲେ। ନାଇଁ ଜିତେ ବିନୋରେ ଶୁଣ, ତମକୁ ମୁଁ କେବେ ଭୁଲ କହିଛି? ତମେ ଫୁଙ୍କିଛ, ମନା କରିଛି କାମ କରିନ ବୋଲି କରିଛ, ସମ୍ମାନ ତ ବଡ଼ କରିଛ। ଆମର ଚାଲିଛି ଗୋଟେ ଅଲା ବାପା ନା ରିଙ୍କୁ ବୋଲି ତା ନାଁ ଆର ଲେଖା ହବ ନା କ'ଣ ହବ ତମେ? ନିଜ ପସନ୍ଦ ତ ନିଜେ କରିବାକୁ କେହି ଛାଡ଼ନ୍ତିନି। ରୋହନ ବି ସେ ନିଜ ପସନ୍ଦଟା ପୁରା ଅଲଗା ଆଗରେ କରିଦେଉଛି। ଆଉ ଚାଲନ୍ତୁ, ଜିତେ ଖାଲି ଫୁଙ୍କି ଦେଉଛନ୍ତି କିନ୍ତୁ ବେଲୁନ ବାନ୍ଧି ପାରୁନାହାନ୍ତି। କ'ଣ ଆଉ ତମେ କେବେ ଶିଖିବ ଜିତେ? ଆଉ ଏମିତି ସବୁ ଚାଲିଛି, ଆଉ କ'ଣ କରିବି? ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ତ ଗାଇସ୍, ଆପଣମାନେ ଦେଖିଲେ, ବର୍ତ୍ତମାନ ଆମ ସଜାସଜି ସେପଟେ ଚାଲିଛି। ଯେହେତୁ ମୋ ପରୀକ୍ଷା, ମୁଁ ପଳେଇ ଆଇଲି। ସେମାନେ ସଜାସଜି କରିସାରିଲା ପରେ ସେଲିବ୍ରେସନ୍ ବେଳେ ମୋତେ ଡାକିବେ ଆଉ ମୁଁ ଯିବି, ସେଥିପାଇଁ ମୁଁ ପଳେଇ ଆଇଲି। ଆଉ ପଢ଼ିବି ଯେହେତୁ 9ଟା ତ ବାଜିବ, ଏତେ ଶୀଘ୍ର ଉଠିଯିବେ କିଛି ନାହିଁ। ପରୀକ୍ଷା ଖରାପ ହେଲେ ପୁଣି ଘରେ ତ ପରୀକ୍ଷା ଖରାପ ହେଲେ କେମିତି ପାଟି କରନ୍ତି ଆଉ କେମିତି ସୋଦା ହୁଅନ୍ତି, ଆପଣମାନେ ତ ଜାଣିଥିବେ। ମୁଁ ଆଉ କ'ଣ କହିବି? ଆଉ ଆଗକୁ କ'ଣ ହେଉଛି ମୁଁ ଦେଖିବି। ବ୍ଲଗ୍ ବି କରିନଥାନ୍ତି, ସେ ଭାଇ କରିଥାନ୍ତେ। ସେ ଯେହେତୁ ଡେକୋରେସନ୍ରେ ରହିଗଲା, ବ୍ଲଗ୍ କିଏ କରିବ? ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି ଟୋଟାଲି, ଉପରେ ଦେଖିବେ ଆପଣ। ଚାଲନ୍ତୁ ତ ଗାଇସ୍, ଚାଲନ୍ତୁ। ବର୍ତ୍ତମାନ ଆମର ବାର୍ଥଡେ ବୟ ମୋ ପାଖରେ ଅଛନ୍ତି। ବାପା, ଆଜି ବାର୍ଥଡେ କ'ଣ ଷ୍ଟାଇଲ୍ ଦେଖ, ପୁରା ଷ୍ଟାଇଲ୍ ମାରୁଛନ୍ତି ଆଉ ପୁରା ଷ୍ଟାଇଲ୍।
ଗାଇସ୍, ଭାଇର ଚ୍ୟାନେଲକୁ ସପୋର୍ଟ କରିବେ। ମୁଁ ଯେମିତି ଆଜି ଟ୍ରିଟ୍ ଦେଉଛି ମୋ ବାର୍ଥଡେରେ ଟ୍ରିଟ୍, ଏମିତି ମୁଁ ଆଜି ଚିକେନ୍ ଟ୍ରିଟ୍ ଦେଉଛି, କିନ୍ତୁ ଭାଇର 1K ହେଲା ପରେ ଭାଇ ମଟନ୍ ଟ୍ରିଟ୍ ଦେବ।
ନା, ଏତେ ଦେଇଛି, ଆଉ ଦେବା ଚେଷ୍ଟା କରିବା।
ଆଉ ଭାଇକି ଧନ୍ୟବାଦ କରିବି ତାଙ୍କ ଭିଡ଼ିଓରେ ମୋତେ ଖବର ଦେଇଥିବାରୁ। ଆଉ ଭାଇ ଏମିତି ଆଗକୁ ବଢ଼ନ୍ତୁ, ମୋତେ ଏମିତି ଖାଇବାକୁ
ନା, ଚଢ଼ା କ'ଣ ନାହିଁ କ'ଣ କହୁଛି। ଆଉ ତାର ଆଜି ବାର୍ଥଡେ ଆଉ ପିଲାଟାର। ଆଉ ବ୍ଲଗ୍ ଆଉ କ'ଣ କରିବି, ବ୍ଲଗ୍ କରିବାକୁ ଇଚ୍ଛା ହେଉନଥିଲା। ପରୀକ୍ଷାଟା ଅଛି, ମନ ଦୁଃଖ, କ'ଣ ହେବ। ଆଉ ଚାଲନ୍ତୁ ଯିବା, ବାର୍ଥଡେ ବୟ ନାଚୁଛନ୍ତି। ଆଉ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖୁ। ଆମର ଏମିତିଆ ସଜାସଜି ହେଲା। ଆଉ କେକ୍ଟା କେମିତି ହେଇଛି ଆପଣମାନେ କହିବେ କମେଣ୍ଟରେ। ଆଉ ସବୁ ରେଡ଼ି, ସିଏ ଆସିବା ପାଇଁ ପୁରା ରେଡ଼ି ହେଇଗଲାଣି। ସିଏ ଖାଲି ତ କନକନ ହେଉଛି, ଖାଲି ଦେଖିବ କେମିତି ଡେକୋରେସନ୍ ହେଇଛି। ଆଉ ଆମର ପୁରା ରେଡ଼ି ଆମେ ଅଛି। ଏଇପଟେ ପୁରା ଏମିତି ଆସିବ, ଏଇଠି କେମିତି କାଟିବ, ଆମକୁ ଖୁଆଇଦେବ, ପଳେଇବ। ଆଉ ଦେଖନ୍ତୁ, ଏଇଠି ସବୁ ବାବୁ ଏଇଠି ବଇଛନ୍ତି ଆମର ସବୁ ତ ଆମର ସଜାସଜିରେ ବାବା ଥିଲେ, ହସୁଛନ୍ତି। ଆଉ ଇଏ ମୋର ଗୁରୁ ଭାଇ ତ ଦେଖି ଚିହ୍ନିଛନ୍ତି, ଆଉ କ'ଣ କହିବି, ପାଣ୍ଡିଆ ହାତ। ଆଉ ଗୋଟେ ପିଲା ଆପଣ ଦେଖିନାହାନ୍ତି, ମୁହଁ ଲୁଚଉଛନ୍ତି ସେ, ତାକୁ ଜମା ବ୍ଲଗ ଦେଖୁନାହାନ୍ତି ଆପଣ। ତାକୁ ଲାଷ୍ଟକୁ ଦେଖିବେ, ଯେତେବେଳେ ସେ କେକ୍ କାଟିବ, କେକ୍ କଟା ହବ, ତାକୁ ଦେଖିବେ। ଆଉ ରୋହନ ମୁନୁ ଆମର ମାନେ ହଁ, ସମାଜ ପରେ ଜିତ ତା ଉପରଟା ଦଉଛନ୍ତି। ନାଇଁ, ସିଏ ବି ସେଇ ସମାଜ ଦଉଛନ୍ତି।
ତାକୁ ନେଇକି ଆସି ସେଥିପାଇଁ ବାହାର।
ହଁ, ଚାଲ, ଚଳିବ। ଦିଟା ହେଇଗଲା ଆଉ। ହଁ, ସେ ଆଇଲା, ତମେ ଆସ। ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। 3, 2, 3, 2, 1। Happy birthday to you. Guys, ଦେଖନ୍ତୁ, ନା ନା, ରିଙ୍କୁ ସାଇଡ୍ ଦିଆ, ଗୋଟେ ଫଟୋ ଉଠେଇ। ନା ନା ନା, ଆଚ୍ଛା ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ପୋଜ୍ ବି ଦେଇ ଠିଆ ହେଇଯାଉଛନ୍ତି। ଆଉ କେକ୍ ତମେ କାଟ, କେକ୍ କାଟିଲା ଆମେ ଖାଇବାକୁ ରା ରା। ହଁ, ଜଳା ଜଳା, ଏଇଟା ଜଳା ଲଗା ଲଗା ଲଗା, ଆଜି ମଜା ହବ ତମ। Happy birthday. Ready ready, ଏଇଟା ଯେ ବାର୍ଥଡେ ପାର୍ଟି କଣ ପେଣ୍ଟୁଆ ତ ରା ହେଲା ଆଗ ଆଗ। ରିକୁ ଭାଇ, ବର୍ତ୍ତମାନ ମତେ ବର୍ତ୍ତମାନ ନନା ରିକୁ କହିଲେ, ରିକୁ ନନାଙ୍କୁ ଖାଉଛି। ତମେ ହାତରୁ ଗଳେଇ ଦଉଛ କଣ? ଛାଡ଼ିଦିଅ, ଛାଡ଼ିଦିଅ, ପୋଜିସନ ଛାଡ଼ିଦିଅ। ରିକୁ ରଖି ଅଛନ୍ତି ଆମର। ଏଇ ହଉଛି ସେ ପିଲା ଯେ ମୁହଁ ଲୁଚଉଥିଲେ। ଆଉ ଏଇଟା ଦେଖେଇଦେଲି।
ମିଠା ହଉଛି ବର୍ତ୍ତମାନ ନନାଙ୍କ ତରଫରୁ ସମସ୍ତଙ୍କୁ ମିଠା।
ହ୍ୟାଲୋ ସାଲେପୁର, ହ୍ୟାଲୋ କିଶୋରନଗର, ହ୍ୟାଲୋ।
ସ୍ପେଶାଲ ଲୋକଙ୍କୁ ସ୍ପେଶାଲ ଜିନିଷ ଖିଆ ହଉଛି। ମିଠା ଖାଇଛନ୍ତି ବୋଲି ଖାଇ ପାରୁନାହାନ୍ତି। ଦିଅ ଦିଅ ଦିଅ, ମୁଁ ଅଛି ବା। ସବ ଶେଷରେ ହାପି ହେଇ ପହଞ୍ଚି କେକ୍ ଖାଇବ। ଆସ ଆସ ଆସ, ଚାଲ, ନମସ୍କାର, ଆସ। ଏ ରେଡି ରେଡି ରେଡି, ରହିତା ରହିତା ଜି ଯାଇ। ସାଠ ଯାଇ ମୋ ଭାଇ, ବିଶ୍ୱାସ କର, ସାଠ ଯାଇ। ଏଇ ରିକୁ, ମତେ ଦବୁ, ମତେ ଦବୁ। ତ ଗାଇଜ ଦେଖନ୍ତୁ, ଦିଟାକ ମଜି ତ ଟିକେ ଦେଖ ଏ ଭାଇ।
ବାର୍ଥଡେ ତାର ମୋର ଗଲା।
ତ ଗାଇଜ, ଅବସ୍ଥା ଅଣ୍ଡା ରହିତା ଅଣ୍ଡାର। ଆଉ ତୁ ସମସ୍ତଙ୍କୁ ଦେଇ ସାର, ଦେଇ ଅଣ୍ଡାର। ଭାଇ, ମୋ ଭାଇ, ତୁ କଣ କହିବୁ? ତୋ ପାଖରେ କଣ ଏମିତି ହେଲା, ତୁ କଣ କହିବୁ ଅଣ୍ଡା, ମତେ ଟିକେ କହ। ସଲା ଅନଉନୁ। ତ ଗୁରୁ ଭାଇ ବର୍ତ୍ତମାନ ନିକୁ ଖୁଆଇବାକୁ ଯାଉଛି। ଆଉ ଆମର କଟା ହଉଥିଲା ଆଉ ଆମର ପାଇଲାନି, ଛୁରୀ ଭାଙ୍ଗିଗଲା ବୋଲି। ଏଇଠି ହେଲା ଆମର। ତ କୋଉ ପ୍ରୋସେସରେ ଆମର କେକ୍ରେ ସଜା ହଉଛନ୍ତି ରିଙ୍କୁ ଭାଇ, ସେଇଟା ଆପଣମାନେ ଦେଖନ୍ତୁ। ଆକୁ ବି ସଜା ଏ ରେଡି। ରା ରା ରା। ଅଧିକା ହୁଏନି, ନନା ପାଟି କରିବ। ହଉ, ମତେ ଦିଅ ଟିକେ ରିଙ୍କୁ, ମତେ ଦିଅ ଆଣି।
ଦେଖିପାରୁଥିବେ, ଇଏ ବ୍ଲଗର, ବାର୍ଥଡେ ତାର, ତା ମୁହଁକୁ ଦେଖନ୍ତୁ। ଆ ମୁହଁକୁ ଦେଖନ୍ତୁ। ମୁନୁ ବୋଲତେ ନି ତା ମୁହଁରେ। ମୁନୁ ଟିକେ ବଡ଼। ହଁ, ରେଡି ରେଡି। ରୋହନ ରୋହନ ଗଞ୍ଜି ଖୋଲିଦେଇ ପଳେଇ ଆଇଛି। କେକ୍ ଟା ଖାଉନ। ଏ ବାବୁ ଭାଇ।
ସିଏ ଗୋଟେ ହେଲା। ତିନି ଥର ଧୋଇ ସାରିଲି ମୁଁ, ତିନି ଥର ଧୋଇ ସାରିଲି ମୁଁ ଧୋଇ ସାରିଲି।